ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଏପ୍ରିଲ 2025 ଠାରୁ 30 ଏପ୍ରିଲ 2025, 2025 ମସିହାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମେଷ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମେଷ ଲଗ୍ନ। ଏତଦ୍ ବ୍ୟତୀତ ଯଦି ଆପଣଙ୍କ ପାଖରେ ରାଶି ନାହିଁ, ତାହେଲେ ଆମ ରାଶି ହେଉଛି ମେଷ ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ମନେ ରଖିଥିବା ଦରକାର, ମେଷ ରାଶିର ଗୃହରାଜ ହେଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କର୍କଟ ରାଶିରେ। ଶାସ୍ତ୍ର ଲେଖା ଅଛି ଯେ ମକର ରାଶିର ମଙ୍ଗଳ ହେଉଛନ୍ତି ଉଚ୍ଚ, କର୍କଟ ରାଶିରେ ମଙ୍ଗଳ ହେଉଛନ୍ତି ନୀଚ। ତାହେଲେ ଆପଣ ଗ୍ରହରାଜ ହେଉଛନ୍ତି ନୀଚ। ତାହେଲେ ଏ ମାସରେ 1 ଏପ୍ରିଲ ଠାରୁ 13 ଏପ୍ରିଲ ପର୍ଯ୍ୟନ୍ତ ସୂର୍ଯ୍ୟ ରହିବେ ଆପଣଙ୍କର ଦ୍ୱାଦଶ ବ୍ୟୟ ଭାବରେ ଏବଂ 13 ଏପ୍ରିଲ ଠାରୁ ଆପଣଙ୍କର ସୂର୍ଯ୍ୟ ଆସିବେ ଆପଣଙ୍କର ଜନ୍ମ ରାଶିକୁ। ତାହେଲେ ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଆବଶ୍ୟକତା ଅଛି, ପ୍ରତିକାର ମଧ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, ଅଧିକ ଭାବୁକ ହେବା, ଚିନ୍ତିତ କରିବା, ଗଲତ କାର୍ଯ୍ୟ କରିବା, ଗଲତ କାର୍ଯ୍ୟରେ ଫସିଯିବା ସମ୍ଭାବନା ଦେଖାଦେଉଛି। ଜବରେ ସନ୍ଦେହତା ରଖିବା, ଅଫସୋସ ରଖିବା, ଡାଉଟ୍ ହେବା ଏବଂ ଜବକୁ ଛାଡ଼ିଦେବା, ଚିଚିଡ଼ାପନ ବା ଅସନ୍ତୁଷ୍ଟତା ହେବା, ଦୁଃଖ ପାଇବା, ପୀଡ଼ା ପାଇବା, ଗାଡ଼ିକୁ ଓଭର କନଫିଡେନ୍ସରେ ଚଲେଇବା, ଆକ୍ସିଡେଣ୍ଟ ହେବା ସ୍ୱାଭାବିକତା। ଗୁରୁଜନ ଲଘୁଜନକୁ ମାନିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ। ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ଏମିତି କାର୍ଯ୍ୟ କରନ୍ତୁନି ଯାହାଫଳରେ ଧୋକା, କଷ୍ଟ, ପୀଡ଼ା ସାଥୀ ଦେଖା ଦେଇପାରେ। ଲଙ୍ଗ ଟୁର୍ ଆଣ୍ଡ ଟ୍ରାଭେଲ୍ସ କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଶତ୍ରୁ ଜାଗ୍ରତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ସନ୍ଦେହତା ବୃଦ୍ଧି କରିପାରେ, ଟିକେ ସାବଧାନ। ନୂତନ କାର୍ଯ୍ୟ କରିବା ପାଇଁ ସଫଳତା, ଦକ୍ଷତା ଦେଖାଦେବ, କିନ୍ତୁ 13 ଏପ୍ରିଲ ଠାରୁ ଆପଣଙ୍କୁ ସଫଳତା ମିଳିଯିବ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ତାହେଲେ କ'ଣ ପ୍ରତିକାର କରିବା? ପ୍ରତିକାର କ'ଣ କରିବା ଆବଶ୍ୟକତା ଅଛି? ଏ ସମସ୍ତ ସମସ୍ୟା ତ ବଡ଼ ଜଟିଳତା ସମସ୍ୟା, ସ୍ୱାଭାବିକତା। ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେବ। ରିଅଲ ଇଷ୍ଟେଟରେ କିଛି ଗଣ୍ଡଗୋଳ ଦେଖାଦେବ। ଅଚାନକ ଜିଦି ଏବଂ ଆବଶ୍ୟକତା କ୍ଷେତ୍ରକୁ ନେଇ କିଛି ଗାଡ଼ି ଘୋଡ଼ା, ପ୍ରପର୍ଟି ଉପରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଜଲ୍ଦବାଜି ହୋଇ, ନିଶ୍ଚିତ ରୂପରେ ଧୋକା, କଷ୍ଟ, ପୀଡ଼ା ସାଧ୍ୟ। ଭବିଷ୍ୟତର ଦୁଃଖ ଦୁଃଖାନ୍ତର ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣ ପରିଶ୍ରମ ଅନୁସାରେ ଫଳ ମିଳିବା ଆପଣଙ୍କ ପାଇଁ ବହୁତ କଷ୍ଟସାଧ୍ୟ ଦେଖାଦେବ। ତାହେଲେ ଅଧିକରୁ ଅଧିକ ପରିଶ୍ରମ କରିବା ବହୁତ ଆବଶ୍ୟକତା ଅଛି ଏବଂ ସଦାସର୍ବଦା ପଜିଟିଭ ଥଟ୍ ନେଇ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦାନ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।